ଓମ୍ ଶାନ୍ତି। 7/12/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମମାନଙ୍କୁ ଅବିନାଶୀ ଡାକ୍ତରଙ୍କ ନିକଟରେ କିଛି ବି ଲୁଚାଇବାର ନାହିଁ। ଯଦି କୌଣସି ଅବଜ୍ଞା ହୋଇଯାଇଛି ତେବେ କ୍ଷମା ମାଗିନିଅ, ନଚେତ୍ ବୋଝ ଚଢ଼ି ଚଢ଼ିଯିବ ଏବଂ ତୁମେ ନିନ୍ଦୁକ ହୋଇଯିବ। ପ୍ରଶ୍ନ, ସଚ୍ଚା ରୋଜଗାରର ଆଧାର କ'ଣ ଏବଂ ଉନ୍ନତିରେ ବିଘ୍ନ କାହିଁକି ପଡ଼ିଥାଏ? ଉତ୍ତର, ସଚ୍ଚା ରୋଜଗାରର ଆଧାର ହେଉଛି ପାଠପଢ଼ା। ଯଦି ଠିକ୍ ଭାବରେ ପାଠ ନ ପଢ଼ିବ ତେବେ ସଚ୍ଚା ରୋଜଗାର କରିପାରିବ ନାହିଁ। ଉନ୍ନତିରେ ବିଘ୍ନ ମଧ୍ୟ ସେତେବେଳେ ପଡ଼ିଥାଏ ଯେତେବେଳେ ତୁମର ସଙ୍ଗ ଠିକ୍ ନଥିବ। କଥାରେ କୁହାଯାଏ, ସୁସଙ୍ଗ ଉଦ୍ଧାର କରେ, ଖରାପ ସଙ୍ଗ ବୁଡ଼ାଇ ଦିଏ। ଯଦି ଖରାପ ସଙ୍ଗ କରିବ ତେବେ ପାଠ ପଢ଼ିପାରିବ ନାହିଁ, ଫେଲ୍ ହୋଇଯିବ। ତେବେ ସଙ୍ଗ ହିଁ ଜଣେ ଅନ୍ୟ ଜଣକୁ ରସାତଳଗାମୀ କରିଦିଏ। ସେଥିପାଇଁ ସଙ୍ଗ ଦୋଷଠାରୁ ତୁମମାନଙ୍କୁ ବହୁତ ସାବଧାନ ରହିବାକୁ ହେବ। ଓମ୍ ଶାନ୍ତି। ପିଲାମାନେ ବେହଦର ପିତାଙ୍କର ମହିମା କରୁଛନ୍ତି। ତୁମେ ସୁପୁତ୍ର ସନ୍ତାନମାନେ ଏବେ ବାବାଙ୍କ ସମ୍ମୁଖରେ ବସି ତାଙ୍କର ମହିମା କରୁଛ। ତୁମେ ଜାଣୁଛ ଯେ ବେହଦର ପିତା ଆସି ଆମକୁ ବେହଦର ଜ୍ଞାନ ଦେଇ ସ୍ୱର୍ଗର ମାଲିକ କରୁଛନ୍ତି, କାହିଁକି ନା ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଈଶ୍ୱରଙ୍କ ଭିତରେ ହିଁ ଜ୍ଞାନ ଅଛି। ସେହି ଜ୍ଞାନକୁ ଈଶ୍ୱରୀୟ ଜ୍ଞାନ କୁହାଯାଏ। ପରମ ପିତା ପରମାତ୍ମା ଆସି ଜ୍ଞାନ ଦେଉଛନ୍ତି। କାହାକୁ? ପିଲାମାନଙ୍କୁ। ଯେମିତି ତୁମ ମମ୍ମାଙ୍କର ନାମ ଜ୍ଞାନର ଦେବୀ ରଖାଯାଇଛି, ତେବେ ଯେହେତୁ ଜ୍ଞାନର ଦେବୀ ଜଗଦମ୍ବାଙ୍କର ତୁମେମାନେ ସନ୍ତାନ ଅଟ, ତେଣୁ ତୁମ ଭିତରେ ମଧ୍ୟ ଜ୍ଞାନ ନିଶ୍ଚିତ ଥିବ। ତେବେ ଜ୍ଞାନର ଦେବୀ ସରସ୍ୱତୀଙ୍କୁ ଈଶ୍ୱର ହିଁ ଜ୍ଞାନ ଦେଇଛନ୍ତି, କିନ୍ତୁ କାହା ମାଧ୍ୟମରେ ଦେଇଛନ୍ତି ଏହା ବହୁତ ବୁଝିବାର କଥା। ଦୁନିଆ ଲୋକମାନେ ଜାଣିନାହାନ୍ତି ଯେ ଜଗଦମ୍ବା କିଏ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଜଗଦମ୍ବା ନିଶ୍ଚିତ ଜଣେ ହିଁ ହୋଇଥିବେ, କିନ୍ତୁ ତାଙ୍କର ବହୁତ ନାମ ରଖିଦେଇଛନ୍ତି। ମନୁଷ୍ୟମାନେ ତ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଏହି ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ହେଉଛନ୍ତି ସରସ୍ୱତୀ। ତାଙ୍କୁ ଜ୍ଞାନ ତ ଈଶ୍ୱର ପିତା ହିଁ ଦେଉଛନ୍ତି। ସୃଷ୍ଟିଚକ୍ର କିପରି ଘୁରୁଛି ଏହି ଜ୍ଞାନ ଈଶ୍ୱର ପିତା ହିଁ ଦେଉଛନ୍ତି। ଏଠାରେ ପିତା ହିଁ ସନ୍ତାନମାନଙ୍କୁ ଜ୍ଞାନ ଦେଉଛନ୍ତି। ତେବେ ସରସ୍ୱତୀଙ୍କୁ ଜ୍ଞାନ କିପରି ମିଳିଲା? ତେବେ ନିଶ୍ଚିନ୍ତ ଭାବରେ ସିଏ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଅଟନ୍ତି ଏବଂ ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ସିଏ ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ସରସ୍ୱତୀଙ୍କୁ ନିଶ୍ଚିତ ଜ୍ଞାନ ଦେଇଥିବେ। ସେହି ଜ୍ଞାନ ପୁଣି ସେ ଅନ୍ୟମାନଙ୍କୁ ଦେଇଥିବେ। ଯଦି ଭଗବାନ ପାଠ ପଢ଼ାଉଛନ୍ତି ତେବେ ନିଶ୍ଚିତ ଭଗବାନଙ୍କର ସନ୍ତାନମାନେ ମଧ୍ୟ ମାଷ୍ଟର ଭଗବାନ ହେଲେ ନା। ସେଥିପାଇଁ ନାମ ରଖାଯାଇଛି ଜ୍ଞାନର ଦେବୀ। ପିଲାମାନେ ତ ଏକଥା ଜାଣିଛନ୍ତି ଯେ ଆମେମାନେ ଏବଂ ଆମର ମମ୍ମା ଜ୍ଞାନ ସାଗରଙ୍କଠାରୁ ଜ୍ଞାନ ନେଉଛୁ, ଯାହାଙ୍କୁ ଗୀତାର ଭଗବାନ କୁହାଯାଉଛି। ଭଗବାନ ତ ଜଣେ ହିଁ ଅଟନ୍ତି। କୌଣସି ମନୁଷ୍ୟ କିମ୍ବା ଦେବତାଙ୍କୁ କେବେ ହେଲେ ଭଗବାନ କହିପାରିବା ନାହିଁ। ତେବେ ଜଗଦମ୍ବା କେଉଁ ଜ୍ଞାନର ଦେବୀ ଅଟନ୍ତି? ରାଜଯୋଗର। ଏହି ସହଜ ରାଜଯୋଗର ଜ୍ଞାନ ଦ୍ୱାରା ଜ୍ଞାନର ଦେବୀ ସରସ୍ୱତୀ ହିଁ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ଯେହେତୁ ଜ୍ଞାନର ଦେବୀଙ୍କର ମହିମା ହେଉଛି, ତେବେ ନିଶ୍ଚିନ୍ତ ତାଙ୍କର ସନ୍ତାନମାନଙ୍କର ମଧ୍ୟ ମହିମା ହେଉଥିବ। ସମସ୍ତଙ୍କୁ ପ୍ରଜାପିତାଙ୍କର ସନ୍ତାନ କୁହାଯିବ, କିନ୍ତୁ ମମ୍ମାଙ୍କର ସନ୍ତାନ କୁହାଯିବ ନାହିଁ। ଏମାନେ ହେଲେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ କମଳରୁ ଜନ୍ମ ନେଇଥିବା ସନ୍ତାନ। ତୁମେ ସବୁ ଈଶ୍ୱରୀୟ ସନ୍ତାନମାନେ ଏଥିରେ ନିଶ୍ଚିନ୍ତ ରହିଛ। ଈଶ୍ୱର ପିତା କହୁଛନ୍ତି, ମୁଁ ତୁମମାନଙ୍କ ସମ୍ମୁଖକୁ ହିଁ ଆସୁଛି। ସେଇମାନେ ହିଁ ମୋତେ ଜାଣିଛନ୍ତି। ଜଗଦମ୍ବା ହେଉଛନ୍ତି ଜ୍ଞାନର ଦେବୀ। ଏହା ହେଉଛି ସହଜ ରାଜଯୋଗର ଜ୍ଞାନ, ଶାସ୍ତ୍ରଗୁଡ଼ିକର ଜ୍ଞାନ ନୁହେଁ। ଈଶ୍ୱର ହିଁ ୟାଙ୍କୁ ଅର୍ଥାତ୍ ଜଗଦମ୍ବାକୁ ଜ୍ଞାନ ଦେଲେ ଏବଂ ଇଏ ଜ୍ଞାନର ଦେବୀ ହୋଇଗଲେ। ତେବେ ଜଗଦମ୍ବା ତ ସମସ୍ତଙ୍କର ମାତା ଅଟନ୍ତି, ପୁଣି ପରବର୍ତ୍ତୀ ଜନ୍ମରେ ଇଏ ଧନର ଦେବୀ ଲକ୍ଷ୍ମୀ ହେଉଛନ୍ତି। ପିଲାମାନଙ୍କ ଦ୍ୱାରା କୌଣସି ନା କୌଣସି ଅବଜ୍ଞା ହେଇଯାଉଛି।
ତୁମେ ଯାହା ବି ଅବଜ୍ଞା କରୁଛ ତାହା ଆସି ବାବାଙ୍କୁ କୁହ, ଶିବ ବାବା, ମୋ ଦ୍ୱାରା ଏହି ଭୁଲ ହୋଇଛି, ମୁଁ କ୍ଷମା ଚାହୁଁଛି। ଯଦି ବାବାଙ୍କଠାରୁ କ୍ଷମା ନେବ ନାହିଁ ତେବେ ଆହୁରି ଭୁଲ ହୋଇ ଚାଲିବ, ଅର୍ଥାତ୍ ନିଜ ମୁଣ୍ଡ ଉପରେ ପାପର ବୋଝ ଚଢ଼ାଇ ଚାଲିବ। ବାବା ତ ବୁଝାଉଛନ୍ତି ଯେ କଳ୍ପ କଳ୍ପାନ୍ତର ପାଇଁ ନିଜର ପଦକୁ ଭ୍ରଷ୍ଟ କର ନାହିଁ। ଯଦି ଏବେ ଉଚ୍ଚ ପଦ ପାଇଁ ପୁରୁଷାର୍ଥ ନ କରିବ ତେବେ କଳ୍ପ କଳ୍ପାନ୍ତର ଏହିପରି ଅବସ୍ଥା ହିଁ ହେବ। ଏହା ହେଉଛି ଜ୍ଞାନ। ବାବା ଜାଣିଛନ୍ତି କଳ୍ପ ପୂର୍ବ ଭଳି ରାଜଧାନୀ ସ୍ଥାପନା ହେଉଛି। ବାପଦାଦା ଏହି କଥାକୁ ଅଧିକ ବୁଝିପାରୁଛନ୍ତି। ଏହି ବ୍ରହ୍ମା ତ ମୁରବୀ ସନ୍ତାନ ଅଟନ୍ତି। ତେବେ ମାତାମାନଙ୍କର ମହିମା ବଢ଼ାଇବାକୁ ହେବ। ମାତାମାନଙ୍କୁ ସର୍ବଦା ଆଗରେ ରଖାଯାଉଛି। ଗୋପମାନଙ୍କୁ ବୁଝାଯାଉଛି ଯେ ମାତାମାନଙ୍କୁ ସେମାନଙ୍କୁ ଆଗକୁ ରଖାଯାଉ। ଗୋପମାନେ ମଧ୍ୟ ବହୁତ ସେବା କରିପାରିବେ। ତୁମେମାନେ ଚିତ୍ର ନେଇ ବୁଝାଅ, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ତାପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର। ସେମାନଙ୍କ ଭିତରୁ ମଧ୍ୟ ଉଚ୍ଚ କିଏ, କାହାର ନାମ ରହିଛି? ତେବେ ସମସ୍ତେ କହିବେ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ସମ୍ପତ୍ତି ମିଳୁଛି। ଶଙ୍କର କିମ୍ବା ବିଷ୍ଣୁଙ୍କୁ ପିତା କୁହାଯିବ ନାହିଁ, କାରଣ ତାଙ୍କଠାରୁ କୌଣସି ସମ୍ପତ୍ତି ମିଳୁନାହିଁ। ପ୍ରଜାପିତା ବ୍ରହ୍ମା ତ ୟାଙ୍କୁ ହିଁ କୁହାଯାଉଛି। ତେବେ ୟାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି? ବ୍ରହ୍ମା ହେଉଛନ୍ତି ଶିବ ବାବାଙ୍କର ସନ୍ତାନ। ଶିବ ବାବା ହେଉଛନ୍ତି ଜ୍ଞାନର ସାଗର, ସ୍ୱର୍ଗ ସ୍ଥାପନ କରିଲା ବାଲା। ତେବେ ନିଶ୍ଚିନ୍ତ ତାଙ୍କଠାରୁ ସ୍ୱର୍ଗକୁ ଯିବା ପାଇଁ ଶିକ୍ଷା ମିଳୁଛି। ଏହି ରାଜଯୋଗ ପାଇଁ ଶ୍ରେଷ୍ଠ ମତ ଅଟେ। ଏହାଙ୍କ ଦ୍ୱାରା ହିଁ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଏହା ହେଉଛି ଦେବତା ହେବାର ମତ। ବ୍ରହ୍ମା କୁମାରୀ ହିଁ ଶ୍ରୀ ଲକ୍ଷ୍ମୀ ଧନର ଦେବୀ ହେଉଛନ୍ତି। ଇଏ ବ୍ରାହ୍ମଣ, ସିଏ ହେଲେ ଦେବୀ ଦେବତା। ନିରାକାରୀ ଦୁନିଆରେ ତ ଆତ୍ମାମାନେ ରହିଥାନ୍ତି। ବାବା ତ ପିଲାମାନଙ୍କୁ ବହୁତ ବୁଝାଉଛନ୍ତି, କିନ୍ତୁ ବୁଝିଲା ବାଲା ହିଁ ବୁଝିବେ। ମନୁଷ୍ୟମାନେ ତ ଅନ୍ଧବିଶ୍ୱାସରେ ପଡ଼ି ସନ୍ନ୍ୟାସୀ ଏବଂ ଗୁରୁମାନଙ୍କର ଅନୁଗାମୀ ହେଉଛନ୍ତି, କିନ୍ତୁ ତାଙ୍କଠାରୁ କ'ଣ ମିଳୁଛି ବା କ'ଣ ମିଳିବ ଏକଥା କେବେ ଜାଣିନାହାନ୍ତି। ପୁଣି ବି ଶିକ୍ଷକଙ୍କୁ ଜଣାଥାଏ ଯେ ମୋର ବିଦ୍ୟାର୍ଥୀ ଏହି ପଦ ପାଇବ। ବାକି ଯାହାଙ୍କର ଅନୁଗାମୀ ହେଉଛନ୍ତି ତାଙ୍କଠାରୁ କ'ଣ ପ୍ରାପ୍ତି ହେଉଛି ଏକଥା କେହି ଜାଣିନାହାନ୍ତି। ଏହା ସବୁ ହେଉଛି ଅନ୍ଧଶ୍ରଦ୍ଧା। ଅନୁଗାମୀ ତ କେହି ନୁହନ୍ତି, ନା ସେମାନେ ଅନୁଗାମୀ କରୁଛନ୍ତି ନା ତୁମ ଭଳି ସନ୍ନ୍ୟାସୀ ହେଉଛନ୍ତି। ସେଠାରେ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ସେମାନେ କିଛି ବି ଜାଣିନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଙ୍ଗଦୋଷରୁ ସଦାସର୍ବଦା ସାବଧାନ ରହିବାକୁ ହେବ। ସତ୍ୟ ପାଠପଢ଼ାକୁ ପଢ଼ି ସତ୍ୟ ରୋଜଗାରର ଷ୍ଟକ୍ ଜମା କରିବାକୁ ହେବ। 2 ନମ୍ବର ପଏଣ୍ଟ, ମୁଁ ପ୍ରତିପାଦରେ ବାବାଙ୍କର ଶ୍ରୀମତରେ ଚାଲିବି, ଏହି ପ୍ରତିଜ୍ଞା ନିଜ ସାଥିରେ କରିବାକୁ ହେବ। ବରଦାନ, ଏକ ବ୍ରତାର ରହସ୍ୟକୁ ଜାଣି ବରଦାତାଙ୍କୁ ସନ୍ତୁଷ୍ଟ କରୁଥିବା ସିଦ୍ଧି ସ୍ୱରୂପ ହୁଅ। ବରଦାତା ବାବାଙ୍କ ନିକଟରେ ଅସରନ୍ତି ବରଦାନ ରହିଛି, ଯାହାକି ଯିଏ ଯେତେ ନେବା ପାଇଁ ଚାହିଁବେ ସେଥିପାଇଁ ଖୋଲା ଭଣ୍ଡାର ରହିଛି। ଏଭଳି ଖୋଲା ଭଣ୍ଡାରରୁ କେହି କେହି ତ ସମ୍ପନ୍ନ ହେଉଛନ୍ତି, ଆଉ କେହି କେହି ଯଥାଶକ୍ତି ସମ୍ପନ୍ନ ହେଉଛନ୍ତି। ସବୁଠାରୁ ଅଧିକ ଅଣ୍ଟି ଭରିଦେବାରେ ଭୋଳାନାଥ ବରଦାତା ରୂପ ହିଁ ରହିଛି। କେବଳ ତାଙ୍କୁ ସନ୍ତୁଷ୍ଟ କରିବାର ବିଧିକୁ ଜାଣିନିଅ, ତେବେ ସର୍ବସିଦ୍ଧି ପ୍ରାପ୍ତ ହୋଇଯିବ। ତେବେ ବରଦାତାଙ୍କୁ ଗୋଟିଏ ଶବ୍ଦ ସବୁଠାରୁ ପ୍ରିୟ ଲାଗିଥାଏ, ତାହା ହେଲା ଏକ ବ୍ରତା। ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ଦ୍ୱିତୀୟ ବ୍ରତା ନୁହେଁ। ବୃତ୍ତିରେ ରହୁ ଯେ ମୋର ତ ସେହି ଜଣେ, ଦ୍ୱିତୀୟ କେହି ନୁହେଁ। ଯିଏ ଏହି ରହସ୍ୟ ଜାଣିଯାଇଛି ତାର ବୁଦ୍ଧିରୂପୀ ଝୁଲାମୁଣି ଅନେକ ବରଦାନରେ ଭରପୁର ରହିଥାଏ। ସ୍ଲୋଗାନ, ମନୋବଳର ସେବା ସାଥିରେ ବାଣୀର ସେବା କର, ତେବେ ଡବଲ ଫଳ ପ୍ରାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।